ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋର୍ ନାଁ ଆଜ୍ଞା ମୁରଲୀ ପତି। ମୁଇଁ ବଲାଙ୍ଗୀର ପଞ୍ଚମ ସାଂସ୍କୃତିକ ଅନୁଷ୍ଠାନର ମୁଇଁ ସଭାପତି।
ପଞ୍ଚମ ନାଁ ରଖବାର ଉଦ୍ଦେଶ୍ୟ କାଣା ରହିଲା?
ପଞ୍ଚମ ଦେଖୁନ୍ ଆଜ୍ଞା, ଆମର ସାରେଗାମା ପାଧା ନିଶାରେ ପାଞ୍ଚଟା ସ୍ୱର ରହେ, ସାତଟା ସ୍ୱର ରହିସି। ସାତଟା ସ୍ୱର ଭିତରୁ ପଞ୍ଚମ ଗୋଟେ କୋକିଳର ସ୍ୱର। ଆଉ ତାକେ ଅନୁପ୍ରାଣିତ ହେଇକିରି ଆମେ ପ୍ରଥମେ ଆରମ୍ଭ କରିଥିଲୁ। ପାଞ୍ଚ ଜଣ ସାଙ୍ଗ ଆମେ ଆରମ୍ଭ କରିଥିଲୁ। ମୁଇଁ, ଆମର ସାଙ୍ଗ ଚିନା, ଗୌର, ଦୀପକ, ଦିବ୍ୟ, ଏମାନେ ପାଞ୍ଚ ଜଣ ବନ୍ଧୁ ମିଶିକିରି ଯେହେତୁ ଆରମ୍ଭ କରିଥିଲୁ, ତେଣୁ ସମସ୍ତଙ୍କର ମତାମତ ଆସିଲା ଯେ ଯେହେତୁ ଏଇଟା ସଙ୍ଗୀତ ରିଲେଟେଡ଼ ଗୋଟେ ଶବ୍ଦ ଏ, ତେଣୁକରି ପଞ୍ଚମ ରଖାଯାଉ ବୋଲିକିରି।
ବେଲେ ଆପଣମାନେ ତ ବହୁତ ପ୍ରସିଦ୍ଧ ହେଇଯାଇଛନ୍।
ଆଜ୍ଞା।
କେନ୍ କେନ୍ ଜାଗାରେ ଆପଣଙ୍କ ପ୍ରୋଗ୍ରାମ ସବୁ ହେଲା, ଆମକୁ ଟିକେ ଜଣାବେ।
ଆମେ ପଞ୍ଚମ ଗଠନ କଲା ଦିନ ଆଜ୍ଞା ଗୁଜୁରାଟ ଗାନ୍ଧୀନଗରରେ ପ୍ରୋଗ୍ରାମ କରିଛୁ, କାଲକାଟାରେ ପ୍ରୋଗ୍ରାମ କରିଛୁ, ଚେନ୍ନାଇରେ ପ୍ରୋଗ୍ରାମ କରିଛୁ, ମୁମ୍ବାଇରେ ପ୍ରୋଗ୍ରାମ କରିଛୁ, ପ୍ରଗତି ମଇଦାନ ଦିଲ୍ଲୀରେ ପ୍ରୋଗ୍ରାମ କରିଛୁ। ସର୍ବଭାରତୀୟ ସ୍ତରରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରିଛୁ। ଓଡ଼ିଶାରେ ତ ପ୍ରତ୍ୟେକ ଜିଲ୍ଲାରେ ଆମେ ପ୍ରୋଗ୍ରାମ କରିଛୁ।
ପଞ୍ଚମରେ କେତେ ଜଣ କଳାକାର ଅଛନ୍ କହିବେ?
ପଞ୍ଚମରେ ଦେଖୁନ୍ ଆଜ୍ଞା, ପଞ୍ଚମ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚମକେ କିଛି ନହେଲେ 27 ବର୍ଷ ହେଲାନ। 27 ବର୍ଷ ଭିତରେ ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ଆସିଛନ୍, ଶିକ୍ଷା ଗ୍ରହଣ କରିଛନ୍, ଆର୍ ସେମାନେ ଇହାଦେ ଓଡ଼ିଶାର ଜଣେ ଜଣେ ପ୍ରତିଷ୍ଠିତ କଳାକାର ଆନ୍। ଆଉ ପୁରୁଣା ପିଢ଼ି ଯାଉଛନ୍, ଫେର୍ ନୂଆ ପିଢ଼ି ଆସୁଛନ୍। ଏନ୍ତା ହେଇକିରି କିଛି ନା ହେଲେ ବି ହଜାରେ କଳାକାର ବାହାରବେ ନ ପଞ୍ଚମରୁ।
କିନ୍ତୁ ଆପଣ ମେନ୍ ପିଲର और ଆପଣ ଆଜି ବି ଅଛନ୍।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ନୁପୁର ସାଙ୍ଗରେ ଆପଣଙ୍କର ଅନୁଭବ କେନ୍ତା ରହିଲା?
ନୁପୁର ସଂସ୍ଥା ସାଙ୍ଗରେ ଆମର ପୁରୁଣା ସମ୍ପର୍କ ଅଛି। ଆମେ ଯେତେବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବାହାରକେ ଯାଉଥିଲୁ, ସେ ଟାଇମ୍ରେ ନୁପୁର ସଂସ୍ଥା ବି ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବାହାରେ କରିଛେ। ତ ସେଇ ହିସାବରେ ଆମର ନୁପୁର ସାଙ୍ଗରେ ଆମର ଗୋଟେ ଭାବ ବିନିମୟ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଛି ଆଉ ଆଗକେ ବି ଜାରି ରହିବା।